ଯେଉଁ ଆମର ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ସର୍ବପ୍ରଥମେ ମୋର କୋଟି କୋଟି ଧନ୍ୟବାଦ। ଯେଉଁ ବିଦ୍ୟାଳୟରେ ଆଜି ଆମେ ପାଠ ପଢ଼ି ଭଲ ମଣିଷ ହେଇଛେ, ଆଜି ଏତେ ବାଟ ଯାଇକି ପହଞ୍ଚି ପାରିଛେ, ତାଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ। ଆଉ ଏଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯିଏକି ଆମର ଦିଦି ଗୁଣେଇ ଦିଦି, ତାଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ଆଉ ଶୁଭ ଅଭିନନ୍ଦନ। ଆଉ ଅନୁପସ୍ଥିତ ଅଛନ୍ତି ଆମର କିଏ ଯେଉଁ ତପେଇ ଦିଦି, ତାଙ୍କୁ ମଧ୍ୟ ମୋର କୋଟି କୋଟି ଧନ୍ୟବାଦ। ଆଉ ତାଙ୍କର ବହୁତ ମୋତେ ଭଲ ପାଆନ୍ତି, କେତେଥର ଡାକିଛନ୍ତି, ମୁଁ ମଧ୍ୟ ଆସିପାରି ନାହିଁ, ସେଥିପାଇଁ ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ ଆମର ଅଛନ୍ତି ମହେଶ୍ୱର ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆମର ସୂର୍ଯ୍ୟମଣି ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ ପିଲାମାନଙ୍କୁ ସେ ଦିପଦ କହିଲେ ଆଉ ପିଲାମାନେ ଅବଶ୍ୟ କିଛି ଶିଖିକିରି ପାଣ୍ଡବ କ'ଣ ଆଉ ଯେଉଁ କୌରବ କ'ଣ ସେଇ କଥା ସେ ବୁଝିପାରିଛନ୍ତି, ଭଲ ମଣିଷ ହେବା ପାଇଁ ଅବଶ୍ୟ ମତ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଚେୟାରମ୍ୟାନ୍ ଭାଇ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାହିଁକି ସେ ଆଜି ତାଙ୍କର ଏ ଅନୁଷ୍ଠାନରୁ ତାଙ୍କର ବଞ୍ଚିତ ରଖିଛନ୍ତି, ବହୁତ ଭଲ କାମ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଭଉଣୀକି ଆମର ଧନ୍ୟବାଦ। ଆଉ ଛୋଟ ଛୋଟ ପିଲାମାନଙ୍କୁ ଯିଏକି ମୁଁ କୋଟି କୋଟି ଆଶୀର୍ବଚନ ଅଭିନନ୍ଦନ ଜଣାଉଛି। ଆଉ ତାଙ୍କର ଆଗତ ଆଉ ଭବିଷ୍ୟତ ବହୁତ ସୁଖମୟ ହଉ, ସେ ଆଗକୁ ଆଗକୁ ବଢ଼ନ୍ତୁ। ଚରିତ୍ର ନିର୍ମାଣ ନୈତିକ ଶିକ୍ଷା ଉପରେ ମୁଁ ବିପଦ କହିବି ହେଲା, ଯେଉଁଟାକୁ ଆଜି ଆମେ କାମରେ ଶୁଣିବା, କର୍ମରେ ଲଗେଇବା, ଆଗକୁ ବଢ଼ିବା। ସଂସାରକୁ ଆମେ ଆସିଛନ୍ତି, କ'ଣ କରିବା ପାଇଁ ଆସିଛନ୍ତି, କ'ଣ କରୁଛନ୍ତି, କେଉଁଠିକି ଯିବା, କିଏ ପଠେଇଲେ? କିନ୍ତୁ ଅଛି ଫାଷ୍ଟ ହେଉଛି ମାତା ପିତା ଗୁରୁ, ତାପରେ ହେଉଛନ୍ତି ଯିଏକି ଶିକ୍ଷା ଗୁରୁ, ତାପରେ ଦୀକ୍ଷା ଗୁରୁ ଅଛନ୍ତି, ସେକ୍ସନ୍ ସବୁ ଅଛି। ଯଦି ସେମାନଙ୍କର କଥା ଆମେ ମାନିବା, ଆମେ ବହୁତ ଆଗକୁ ବଢ଼ି ବଢ଼ି ଯିବା। ହେଲା, କ'ଣ ଆମେ ଡେଲି କରିବା ଦରକାର, କ'ଣ ଆମେ କରୁଛନ୍ତି ଆଉ କ'ଣ ବାକି ରହିଯାଉଛି। ହଁ, ଛୋଟ ପିଲା ଭୁଲ ରହିବ, ବଡ଼ଙ୍କର ବି ଭୁଲ ହେଉଛି। ମନୁଷ୍ୟ ନାମେ ଭୁଲ, ଗାଡ଼ି ନାମେ ଆକ୍ସିଡେଣ୍ଟ, ମନୁଷ୍ୟ ନାମେ ରୋଗୀ। ହଁ, ରୋଗୀ ହେଲେ ତ ରୋଗୀ ହେଇ ଆମେ ରହୁଛନ୍ତି କି, ଫିର ଚେଷ୍ଟା କରୁଛନ୍ତି ଭଲ ହେବା ପାଇଁ। ଭୁଲ ହେଇଗଲା, ତାକୁ ଆମେ କ'ଣ କରିବା? ସରି, ସେଠି ସବୁ ସିଏ ସରିଯିବ, ସିଏ ରହିବନି। ଭୁଲ ଯଦି ସରି କହିଦେଲେ ସେ ଆଉ ରହିବ? ସରିଯିବ ନା? କ'ଣ କରିବା ଆମେ ଭୁଲ ହେଲେ? ବାସ୍। ଆଉ କାହା କଥା ମାନିବା? କୋଉ ଗୁରୁ କଥା ଫାଷ୍ଟ ମାନିବା? କାହିଁକି ମାନିବା? ସିଏ ଆମ ପାଇଁ କ'ଣ କରୁଛନ୍ତି? ପିଲାମାନଙ୍କ ପାଇଁ କର୍ତ୍ତବ୍ୟ ସେ କ'ଣ କରୁଛନ୍ତି? କିଛି କରୁଛନ୍ତି? କ'ଣ କରୁଛନ୍ତି? ଖାଇବାକୁ ଦଉଛନ୍ତି, ପିନ୍ଧିବାକୁ ଦଉଛନ୍ତି, ପାଳନା ଆମକୁ ସୁନ୍ଦର ଦଉଛନ୍ତି, ଆଗତ ଭବିଷ୍ୟତ ମାନେ ବନେଇବା ପାଇଁ ତା ପାଇଁ କିଛି କରୁଛନ୍ତି ନା ନାହିଁ? ଫିର ବି ଆମର ରହିବା ତାଙ୍କ ଦରକାର। ଖାଲି ତାଙ୍କର ରହିଲେ ହବନି, ବାପା ମାଙ୍କର ଆମ ପାଇଁ ରହିବ, ଆମର ମଧ୍ୟ ବାପା ମାଙ୍କ ପ୍ରତି ରହିବ। ଯିଏ ଡାକୁଛନ୍ତି ତମ ନାଁ ଧରି କ'ଣ କହୁଛ? ସମସ୍ତେ କହୁଛ ନା? ବାପା ମାଙ୍କୁ ନମସ୍କାର ହଉଛନ୍ତି ନା? ଗୁରୁଜନ ମାନଙ୍କୁ, ଦେବୀ ଦେବତା ମାନଙ୍କୁ? ଆଚ୍ଛା, ଠିକ ଅଛି। ମିଛ କହୁଛନ୍ତି କି? ଚୋରି କରିବା ନାଇଁ ତ? ସବୁ ଠିକ। ଆଚ୍ଛା, ପରସ୍ପର ଭିତରେ ଝଗଡ଼ାଝାଟି ହବା? ଯଦି ବା କେହି କ'ଣ କହିଦେଲେ ବୁଝିବା ପରସ୍ପର ଭିତରେ, ହଠାତ୍ ଆମେ ଝଗଡ଼ା କରିବା ନାହିଁ। ଝଗଡ଼ା କଲେ କ'ଣ ହୁଏ? ନିଜର କ୍ଷତି। ପୁଣି ସେ ଜିନିଷଟା କାହା ପାଖକୁ ଯିବ? ଆମଠୁ ଗଲା, ତାପରେ ବାପା ମା ପାଖକୁ ଯିବ, ତାପରେ ଗାଁ, ଏମିତି ସୃଷ୍ଟି ହେଇଯିବ, ପଞ୍ଚାୟତ, ଥାନା ଇତ୍ୟାଦି ଇତ୍ୟାଦି। ଆମେ ସୁନାମ କରିବା ନା ଦୁର୍ନାମ କରିବା? ସୁସନ୍ତାନ ହବା ନା କୁସନ୍ତାନ ହବା? ସୁସନ୍ତାନର କାମ କ'ଣ? ଭଲ ମଣିଷ ହେବା, କିଛି ଶିକ୍ଷା ଗ୍ରହଣ କରିବା କିମ୍ବା ଅନ୍ୟକୁ କରେଇବା। ହେଲା, ଆମେ ସମସ୍ତେ ମିଳିଜୁଳିକି କେମିତି ସୁନ୍ଦର ଭାବରେ ରହିବା। ସାନ ପିଲାମାନଙ୍କୁ ଆମର ଭାଇ ଭଉଣୀ ବୋଲି ଭାବିବା। କିଏ କୋଉଠି ଅସୁବିଧାରେ ପଡ଼ିଛି, ତାକୁ ଆମେ କେମିତି ଉଦ୍ଧାର, ସହଯୋଗ ଦେଲେ କ'ଣ ମିଳେ? ସହଯୋଗ ଯଦି ଦିଏ ସହଯୋଗ ମିଳିବ। ସମ୍ମାନ ଦେଲେ, ଦୁଃଖ ଦେଲେ, ଦୁଃଖ ଦେଲେ କ'ଣ ଦବା? ଦଉଛନ୍ତି? ଯିଏ ଦଉଛନ୍ତି ଧନ୍ୟବାଦ, ଯିଏ ନ ଦେଇଛନ୍ତି ମଧ୍ୟ ସେ ଦବାକୁ ଚେଷ୍ଟା କରିବେ। ହେଲା, ହଁ। ଆଉ ତାପରେ ପୁଣି କ'ଣ କରିବା?
ଘରର ଯେକୌଣସି ଜିନିଷ ଆମ କର୍ତ୍ତବ୍ୟ ଯେତିକି, ଏମିତି ନୁହେଁ ଯେ ପାଠ ପଢୁଛେ ଆମେ କିଛି କରିବାନି। କିଛି କରି ଶରୀର ପାଇଁ କର୍ମ, ଆତ୍ମା ପାଇଁ ଧର୍ମ। କାହିଁକି ଏଠି ଆମେ ତିଲକ ଲଗେଇଛେ? ଏତେ ବଡ଼ ଶରୀର ଭିତରେ ତ ଅଲଗା କୋଉଠି ଲଗେଇ ପାରିଥାନ୍ତେ, ସେଇଠି କାହିଁ ଲଗେଇଲେ? ଦୁଃଖ ଅଶାନ୍ତି ହେଲେ କୋଉଠି ହାତ ଯାଉଛି? କପାଳକୁ ହାତ ଯାଉଛି। କାହିଁକି? ଗାଡ଼ିର ଡ୍ରାଇଭର କୋଉଠି ରୁହେ? ଗାଡ଼ି ଯେ ଚଲାଉଛନ୍ତି, ଡ୍ରାଇଭରଟା କୋଉଠି ରୁହେ? ପଛ ପଟରେ ନା ଆଗ ପଟରେ? ଆଚ୍ଛା, ସେଥିପାଇଁ ଆମେ ଏଇ ଜାଗାରେ ଆତ୍ମା ଏଇଠୁ ଥିବାରୁ ଆମେ କଣ କରୁଛେ? ସେଠି ତିଲକ, ଥୋପା, ସିନ୍ଦୁର ଇତ୍ୟାଦି ଆମେ ସେଇ ଜାଗାରେ ଲଗାଉଛନ୍ତି। ଆଚ୍ଛା, ଏଇ ଶରୀର ଆମର ସବୁ କିଛି ଥିବ, କହନ୍ତି ତାର ଡେଥ୍ ହେଇଗଲା, ସେ ମରିଗଲା, ଲୋକ ଚାଲିଗଲା ବୋଲି କହୁନାହାନ୍ତି? କଣ ଚାଲିଗଲା ତାର? ହୁଁ? ଏଇ ହାତ, ଗୋଡ଼, ଆଖି, ନାକ, କାନ ଯାହା ଅଛି ଆମର, ସେତେବେଳେ ସେଟା ଥିବ ନା ନା ନଥାଏ? ଥିବ। ଆଚ୍ଛା, କଣ ଥିଲା, ପୁଣି ଗଲା କଣ? ଗଲା ପରେ ଯୋଉ 24 ଘଣ୍ଟା ଧରିକି ଶରୀର ନିର୍ବାହ କରିବା ପାଇଁ ଆମେ କର୍ତ୍ତବ୍ୟ କିଛି କରୁଥିଲେ, ଇଏ ଘରର କାରମା କି କଣ ଏମିତି ଏମିତି ଥିଲେ ଆମେ। କିନ୍ତୁ ସେଇ ଆତ୍ମାଟି ଗଲା ପରେ ଆମେ କଣ କରନ୍ତି? ସେ ଘରେ ଆଉ ରହିପାରନ୍ତି? କୋଉଠିକି ଯାଆନ୍ତି? କୋଉଠିକି ଯାଆନ୍ତି? ଭଲ ଭାବରେ ମନେ ପକାନ୍ତୁ, କୋଉଠିକି ଯାଆନ୍ତି? ଗାଁ ମୁଣ୍ଡରେ କଣ ଥାଏ? ମଶାଣି। କାହିଁ ଯାଆନ୍ତି? କାହା ପାଇଁ ଭେଲୁ ଥିଲା? ଆତ୍ମା ପାଇଁ ଆମେ ଘର ଘର ଯୋଗ୍ୟ ଥିଲେ। ଆତ୍ମା ଗଲା ପରେ ଆମେ ଶ୍ମଶାନ ଯୋଗ୍ୟ ହେଇଗଲେ। ସେଠି ଯାଇ କଣ କରିବେ? କାହାକୁ ପୋଡ଼ିଲେ? ଶରୀରକୁ ପୋଡ଼ିଲେ ନା ଆତ୍ମାକୁ ପୋଡ଼ିଲେ? ଅଜର ଅମର ଅବିନାଶୀ କିଏ? ଆତ୍ମା ନା ଶରୀର? ଶରୀର ହଉଛି ବିନାଶୀ, ଆତ୍ମା ହଉଛି ଅବିନାଶୀ। ଯେମିତି ତମେ ପିନ୍ଧୁଛ ଡ୍ରେସ୍ ପିନ୍ଧୁଛ, ଡ୍ରେସ୍ ଖଣ୍ଡେ ଆଜି ପୁରୁଣା ହେଇଗଲା, ତାକୁ କଣ କରନ୍ତି? ତାପରେ ଆଉ ଖଣ୍ଡେ ନୂଆ ବସ୍ତ୍ର ପିନ୍ଧନ୍ତି। ସେଇଭଳି ଇଏ ଶରୀର ମଧ୍ୟ ବସ୍ତ୍ର ସହିତ ତୁଳନା କରାଯାଇଛି। ହେଲା, ଆତ୍ମାର ଇଏ ହଉଛି ବସ୍ତ୍ର। ସେଥିପାଇଁ ଆତ୍ମା କଣ କରେ? ଆଖି ଦ୍ୱାରା ଦେଖେ, ମୁଖ ଦ୍ୱାରା କୁହେ, କାନ ଦ୍ୱାରା ଶୁଣେ, ଇଏ କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରେ। ଯେତେବେଳେ ଆତ୍ମା ପଳେଇଯାଏ, ସେ ଆଉ କିଛି, ସେଇ ହାତ ଥିବ ଉଠୁନଥିବ, ସେଇ ଆଖି ଥିବ ଦେଖିପାରୁନଥିବ, ସେଇ କାନ ଥିବ ଶୁଣିପାରୁ ନଥିବ। ବର୍ତ୍ତମାନ ଆମେ ଯାହା କହୁଛୁ ଶୁଣିପାରୁଛ ନା ନାଇଁ? ବାସ୍, ଶୁଣିକିରି ଆମେ କଣ କରିବା? କାନରେ ଲଗେଇବା। ସମସ୍ତେ କହୁଛନ୍ତି ଯେ କି ଶାନ୍ତି ଦରକାର। କଣ କଲେ ଶାନ୍ତି ପାଇବା? ତାପରେ ଆଉ କଣ କଣ କଲେ ଆମକୁ ଶାନ୍ତି ମିଳିବ? ଆମେ କିନ୍ତୁ ଯାଇକି ମାର୍କେଟରେ ଖୋଜୁଛନ୍ତି ଶାନ୍ତି ଦରକାର। ପଇସା ଦେଲେ ମିଳିବ କି? ପଇସା ଦେଲେ ଶାନ୍ତି ମିଳିବ? କଣ ଦେଲେ ମିଳିବ? ସୁଖ ଦେଲେ। କେମିତି ସୁଖ ଦେବେ? ଏ ଗୋଟେ ଗ୍ଲାସ, ମୁଁ ତମକୁ ଡାକିବି, ପିଲା ଗ୍ଲାସ ନିଅ, ଗ୍ଲାସଟାକୁ ନେଲ, ସୁଖଟାକୁ କେମିତି ଦବ? ଦେଖିଲା ବେଳେ ଜିନିଷ କିଛି ସୁଖ ଅଛି କି? ଏ ଗ୍ଲାସକୁ ଦେଖିପାରୁଛ ସମସ୍ତେ, ସୁଖକୁ ଦେଖିପାରୁଛନ୍ତି? କଣ ଜାଣିବ କେମିତି ସୁଖ ମିଳିଲା ବୋଲିକି? କିନ୍ତୁ ଆମେ ସୁଖଟାକୁ ଆମେ ଫେସରୁ ଆମେ ଜାଣିପାରିବା। ଅନ୍ୟ ଜଣେ ଆମ ଫେସକୁ ଦେଖିଲେ ଜାଣିପାରିବେ ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି କି ଅଶାନ୍ତିରେ ଅଛନ୍ତି। ହେଲା, ସେଥିପାଇଁ ଆମେ କଣ ନବା ଆଉ କଣ ଅନ୍ୟମାନଙ୍କୁ ଦବା। ଯାହା ପାଖରେ ଯୋଉ ଧନ ଥିବ ସେ କଣ କରିବ? ଅନ୍ୟମାନଙ୍କୁ। ଯାହା ପାଖରେ ଦୁଃଖ ଥିବ ସେ ଅନ୍ୟକୁ କଣ ଦବ? ଯାହା ପାଖରେ ଦୁଃଖ ଅଛି, ଦୁଃଖ ବହୁ ପରସେଣ୍ଟ ଅଛି, 100% ଅଛି, ସେ କଣ ଅନ୍ୟକୁ ଦବ? ତାଙ୍କ ପାଖକୁ ଜଣେ ଆସିଲେ ସେ କଣ ଦେବେ? ତାଙ୍କ ପାଖରେ ସୁଖ ଅଛି କଣ? ଦୁଃଖ ଅଛି ନା, ଦବ କଣ? ତମେ ଗୋଟେ ଗ୍ରୋସରୀ ଦୋକାନ କରିଛ, ସେଥିରେ କଣ ମିଳେ? ଜଣେ ଆସିବ ଆଳୁ ପାଇଁ, ତମେ କଣ ଦବ? ଆଳୁ ଦବ ନା? ଜଣେ କହିବ ମତେ ସୁନା ଦେଲ, ଦେଇପାରିବ? ପରିବା ଖୋଜିବ, ଦେଇପାରିବ? କାହିଁକି? ତମ ଦୋକାନରେ ଆଳୁ ଅଛି। ଦୁଃଖ ଯାହା ପାଖରେ ଅଛି, ତାଙ୍କ ପାଖକୁ ଯିଏ ଆସିବ ସେ କଣ ଦେବେ? ଦୁଃଖ ଦେବେ। ସୁଖ ଯାହା ପାଖରେ ଅଛି, ବାସ୍। ଆମର କଣ ଦରକାର? ଯେମିତି କହିଲ, ଆମେ ଏଠି କାହିଁକି ଆସିଛେ? ବିଦ୍ୟାଳୟରେ କଣ ଆମକୁ ଶିକ୍ଷା ଦିଆଯାଉଛି ନା ଶରୀର ନିର୍ବାହ କରିବା ପାଇଁ ଆମକୁ କିଛି ଶିକ୍ଷା ଦିଆଯାଉଛି।
ଗଣ୍ଡେ ଖାଇବ, ଖଣ୍ଡେ ପିନ୍ଧିବ, ମକାନ ଖଣ୍ଡେ ଦରକାର ମୁଣ୍ଡ ଗୁଞ୍ଜିବା ପାଇଁ। ଏଇଥିପାଇଁ କିଛି କିଏ ବିଜନେସ୍ କରୁ, କିଏ ସର୍ଭିସ କରୁ, କିଏ କ'ଣ ନାହିଁ କ'ଣ କିଛି କରୁ, କିଛି କରିବା ଉଦ୍ଦେଶ୍ୟରେ ଆମେ ଏଠିକି ଆସିଛ। ଆମର ଉଦ୍ଦେଶ୍ୟ କ'ଣ? ଭଗବାନଙ୍କର ଆଦେଶ କ'ଣ? ଆମର ଇଚ୍ଛା ନେଇକିରି ଭଗବାନ ବର ଦିଅନ୍ତି। ତମେ କହିବ, ମୋର ଏତିକି ପାଠ ମୁଁ ପଢ଼ିବି, ମୁଁ ଲୁଚିବି, ପାଠ ପଢ଼ିବିନି, ସ୍କୁଲକୁ ଯିବିନି। ଗୋଟେ ଛୋଟିଆ ଗପଟେ କହୁଛି।